ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାତ୍ରା ମଇଦାନରେ ବିଭିନ୍ନ ଯାତ୍ରା ଅନୁଷ୍ଠାନ ନିଜ ନିଜର ପାରଦର୍ଶିତା ଦେଖାଇ ଚାଲିଛନ୍ତି ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ। ତେବେ ସେଥିମଧ୍ୟରେ ରହିଛି ଅପେରା ସୂର୍ଯ୍ୟ ମନ୍ଦିର, ଯିଏକି ଯାତ୍ରା ମଇଦାନରେ ବର୍ତ୍ତମାନ ପ୍ରତ୍ୟେକ ପେଣ୍ଡାଲରେ, ପ୍ରତ୍ୟେକ କ୍ୟାମ୍ପରେ ବାଜିମାତ କରି ଚାଲିଛି, ଯାତ୍ରା ପ୍ରେମୀ ଦର୍ଶକମାନଙ୍କର ହୃଦୟକୁ ଜିତି ପାରୁଛି। ସେ ମେଲୋଡ଼ି ହେଉ, ଆଙ୍କରିଂ ହେଉ, ରେକର୍ଡ ଡ୍ୟାନ୍ସ ହେଉ କିମ୍ବା ନାଟକ ହେଉ, ସବୁ କ୍ଷେତ୍ରରେ ନିଜକୁ ସମୃଦ୍ଧ କରିକି ଯାତ୍ରା ମଇଦାନକୁ ଓହ୍ଲାଇ ଯାତ୍ରା ପ୍ରେମୀ ଦର୍ଶକମାନଙ୍କର ଭରପୁର ମନୋରଞ୍ଜନ କରିବାରେ ଲାଗିଛି ଅପେରା ସୂର୍ଯ୍ୟ ମନ୍ଦିର। ଅଭି କୁମାର ଏବଂ ରୂପା ନିଜ ନିଜର ଉପସ୍ଥାପନା ଶୈଳୀରେ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ କରିବାରେ ଲାଗିଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ। ସେହିପରି ରୁନୁ ପଣ୍ଡା ଏବଂ ସିଙ୍ଗର ଲିପୁ ସେମାନଙ୍କର ଭଏସର ଯାଦୁରେ ଯାତ୍ରା ହଲରେ ମତୁଆଲା କରାଉଛନ୍ତି ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା 2023-24 ଯାତ୍ରା ଋତୁରେ ଆପଣମାନେ ଅପେରା ସୂର୍ଯ୍ୟ ମନ୍ଦିରରେ କେଉଁ କେଉଁ ନାଟକ ସବୁ ଦେଖିବାକୁ ପାଇବେ। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଅପେରା ସୂର୍ଯ୍ୟ ମନ୍ଦିରରେ 2023-24 ଯାତ୍ରା ଋତୁରେ ଆପଣମାନେ କେଉଁ କେଉଁ ନାଟକ ସବୁ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, 2023-24 ଯାତ୍ରା ଋତୁରେ ଅପେରା ସୂର୍ଯ୍ୟ ମନ୍ଦିରରେ ଆପଣମାନେ ଦେଖିବାକୁ ପାଇବେ ଏକ ସୁନ୍ଦର କାହାଣୀକୁ ନେଇ ସମୃଦ୍ଧ ହୋଇଥିବା ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ, ତୋ ଲୁହରୁ ଅଧେ ମୋତେ ଦେଇଦେ। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର ଦ୍ୱାରା ପ୍ରସ୍ତୁତ ହୋଇଥିବା ଦ୍ୱିତୀୟ ନାଟକଟି ହେଉଛି ତୁ ରାଜା ଝିଅ ମୋ ରିକ୍ସାବାଲା, ତୁ ରାଜା ଝିଅ ମୋ ରିକ୍ସାବାଲା, ଯେଉଁ ନାଟକଟି ବର୍ତ୍ତମାନ ଯାତ୍ରା ମଇଦାନରେ ଯାହାକି ଯାତ୍ରାପ୍ରେମୀ ଦର୍ଶକମାନଙ୍କ ଦ୍ୱାରା ବେଶ ଆଦୃତ ଲାଭ କରିପାରିଛି। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର ଦ୍ୱାରା ପ୍ରସ୍ତୁତ ତୃତୀୟ ନାଟକ ହାତ ଧରି ବାଟ ଚାଲୁଥିବି। ସେହିପରି ତାର ଚତୁର୍ଥ ନାଟକଟି ହେଉଛି ଝରିଗଲା ଝରାଫୁଲ, ଯାହାକି ଏକ ସତ୍ୟ ଘଟଣାକୁ ନେଇ ପ୍ରସ୍ତୁତ ହୋଇଥିବା ନାଟକ ବିଗତ ବର୍ଷର ଯାତ୍ରାପ୍ରେମୀ ଦର୍ଶକମାନଙ୍କ ଦ୍ୱାରା ବେଶ ଆଦୃତି ଲାଭ କରିପାରିଛି। ଚଳିତ ବର୍ଷ ମଧ୍ୟ ସେହି ନାଟକକୁ ନେଇ ଅପେରା ସୂର୍ଯ୍ୟ ମନ୍ଦିର ଯାତ୍ରାପ୍ରେମୀ ଦର୍ଶକମାନଙ୍କର ମନୋରଞ୍ଜନ କରିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ 2023-24 ଯାତ୍ରା ଋତୁରେ ଅପେରା ସୂର୍ଯ୍ୟ ମନ୍ଦିରରେ ଆପଣମାନେ କେଉଁ କେଉଁ ନାଟକ ସବୁ ଦେଖିବାକୁ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।